ଓଡ଼ିଶା ହୋଟେଲ ଯେହେତୁ, ତ ସବୁ ଜିନିଷ ଓଡ଼ିଆରେ ହିଁ ଅଛି। ହୋଟେଲର ନାଁ ଲେଖା ହେଇଛି ଆମ ଓଡ଼ିଶା ହୋଟେଲ। ଟୋଟାଲ 29ଟା ପ୍ରକାର ଆଇଟମ୍ ତିଆରି ହେଉଛି। ପଖାଳ ଖାଇସାରିଲା ବର୍ତ୍ତମାନ ଓଡ଼ିଆମାନଙ୍କ କାମ କ'ଣ? ପଖାଳ ଖାଇସାରିଲା ଥିଲା ଗାଡ଼ିରେ ବାସ୍।
ଓଡ଼ିଆ ଲୋକ ପ୍ରାୟ ପଖାଳ ଖାଏ।
Hello friends, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ। ଆଜିର ସେକେଣ୍ଡ ଭିଡ଼ିଓରେ ଆମେ ଯିବା। ବର୍ତ୍ତମାନ ଜଗଦୀଶ ଆଉ ମୁଁ ମିଶିକି ପ୍ଲାନ୍ କରୁଛୁ ଲଞ୍ଚ ପାଇଁ ଗୋଟେ ଜାଗାକୁ ଯିବୁ, ଯେଉଁଠିକି ପିଓର ଓଡ଼ିଆ ଖାଇବା, ମାନେ ପଖାଳ, ତା ସାଙ୍ଗରେ ଭଲ ଭଲ ଆଇଟମ୍ ବି ସେମାନେ ବନାଉଛନ୍ତି, ଦେଶୀ ଫୁଡ଼୍ ଆଉ ବହୁତ ଭଲ ବି। କାରଣ ମୁଁ ତ ଖାଇନି, ଯେହେତୁ ଜଗଦୀଶ ଖାଇଛି, ତ ତା କହିବା କଥା କି ବହୁତ ଭଲ ଅଛି, ମାନେ ରେଟିଂ ବାଲା ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ। ତ ସେଠି ଯିବା, ଖାଇବା, ତାପରେ ସେଇଠି ରିଭ୍ୟୁ କରିବା କେମିତିଆ ଅଛି ଆଇଟମ୍, କ'ଣ ଅଛି, କ'ଣ କ'ଣ ଜିନିଷ ଦେଉଛନ୍ତି, କ'ଣ ନାହିଁ। ତ ଏଇଠି ସବୁ କହିଦେଲେ ତ ହେବନି, ତ ବେଟର୍ ଆମେ ସେଇଠି ଯିବା, ସେଇଠି ତାପରେ ଏକ୍ସପ୍ଲୋର୍ କରିବା। ତ ଚାଲନ୍ତୁ, ଡେରି ନକରି ଯିବା। ଆଉ ଗୋଟେ କଥା, ହଁ, ତାପରେ ଯଦି ଟାଇମ୍ ହେଉଛି ତ ଆମେ କଭର୍ କରିବା ଆଉ ଗୋଟେ ନୂଆ ଜାଗା, ଯେଉଁଟାକି ଲସି ପାଇଁ ଫେମସ୍ ଅଛି, ତ ସେଠି ଯିବା। ଯଦି ଟାଇମ୍ ନ ହେଉଛି ତ କାନମୁଣ୍ଡା ଆସି ଘରୁ ଯିବା, କାରଣ ରାତି 9ଟା ପୂର୍ବରୁ ଘରେ ପହଞ୍ଚିବାର ଅଛି। କାରଣ 9ଟା ପରେ ଆଜିଠୁ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଯାଉଛି ଭୁବନେଶ୍ୱରରେ। ଆଉ ଯୁଆଡ଼େ ବି ଯିବେ, ଘରୁ ବାହାରିଲା ମାନେ ମାସ୍କ ନିହାତି ଦରକାର। ତ ମୋ ପାଖରେ ତ ଅଲରେଡ଼ି ଅଛି, ତ ଆପଣମାନେ ବି ଯୁଆଡ଼େ ବି ବାହାରୁଛନ୍ତି ମାସ୍କ ପିନ୍ଧିକି ବାହାରିବେ। ତ ଷ୍ଟେ ଟ୍ୟୁନ୍ ଟୁ ଓଡ଼ିଆ ଛୁଙ୍କ ଚ୍ୟାନେଲ୍। ଆଉ ହଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯିବା ଚାଲନ୍ତୁ ଡେରି ନ କରିକି। ଅଲରେଡ଼ି ଟାଇମ୍ ହେଇଗଲାଣି, 1 ବାଜିଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ତ ଲଞ୍ଚଟା ସେଇଠି କରିଦେବା ଚାଲନ୍ତୁ। ତ ବର୍ତ୍ତମାନ ଗ୍ୟାଜେଟ୍ କ'ଣ ନେବା କ'ଣ ନାହିଁ ଦେଖିବା, ପ୍ଲାନ୍ କରିଦେବା। ଯେହେତୁ ବାହାରକୁ ଯିବାର ଅଛି ଆଜି, ଆଜି ପାଇଁ ସୁଟ୍ ପାଇଁ ଏଇଟା ହିଁ ନେଇଯିବା, 6400 ଆଲଫା। ତା ସାଙ୍ଗରେ କିଛିଟା ଯଦି ଡ୍ରୋନ୍ ସଟ୍ ପାଇଁ ଟାଇମ୍ ହେଲା ତ ଏଇଟା ନେଇକି ଯିବା ହାରି, ତା ପାଇଁ ନେଇଯାଇଥିବା। ଯଦି ଟାଇମ୍ ହେଲା ତ କଭର୍ କରିବା, ନହେଲେ ନାହିଁ। ଆଉ ବାକି ରହିଲା କ'ଣ, ସବୁ ଚାର୍ଜ ବସେଇ ଦେଇଛେ, ଯାହା ହଉ ଆଟଲିଷ୍ଟ ଚାର୍ଜ ହେଇଯାଉ। ପ୍ଲାନ୍ ଆମେ କରୁଛୁ ଯେ ଆଉ ଗୋଟେ ନୂଆ କ୍ୟାମେରା ଆଣିବା ପାଇଁ, ସେଟା ହେଲା G9 ପାଇଁ ପ୍ଲାନ୍ କରୁଛୁ, ଲୁମିକ୍ସ G9। ତ ତାପରେ ଟିକେ ରିସର୍ଚ୍ଚ ଚାଲିଛି, ଯଦି କମ୍ଫର୍ଟ ହେଉଛି ଆଉ କନଭିନିଏଣ୍ଟ ହେଉଛି ଆମ କାମ ପାଇଁ, ତାହେଲେ G9 ଆସିଯିବ ଆର ମାସ ଭିତରେ ଯାହା ହେଲେ ବି। ଅଲଗା ମଡ଼େଲ୍ ବି ଦେଖୁଛୁ ଯେ ଫୁଲ୍ ଫ୍ରେମ୍ ବାଲା ଦେଖୁଛୁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ 4/3 ଲେନ୍ସ ନେବା ପାଇଁ ଇଚ୍ଛା ଅଛି, ତ ସେଥିପାଇଁ G9ଟା ପ୍ଲାନ୍ କରୁଛୁ ନେବା ପାଇଁ। ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ ରେଡ଼ି ହେଇଯାଇଛୁ ପଖାଳ ଖାଇବା ପାଇଁ ଯିବା ପାଇଁ। ତ ଯିବା ପୂର୍ବରୁ ଗୋଟେ ଜିନିଷ, ସେଟା ହେଲା ହେଲମେଟ୍ ମ୍ୟାଣ୍ଡେଟ୍ ଦୁଇ ଜଣଙ୍କ ପାଇଁ, ଆଉ ମାସ୍କ ତ ନିହାତି ଦରକାର, କାରଣ କୋଭିଡ଼କୁ ଫାଇଟ୍ କରିବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଯାଇ ପହଞ୍ଚିଯିବା ଜାଗା ଉପରେ, ସେଇଠି ତାପରେ ଦେଖିବା।
ଆମେ ବର୍ତ୍ତମାନ ଅଛୁ ପୁରୀ ଯେଉଁ ରୋଡ଼ ଅଛି, ପୁରୀ ରୋଡ଼ରେ ଅଛୁ।
ଏଇଟା ହେଲା କଟକ ପୁରୀ ରୋଡ଼, କଟକ ପୁରୀ ରୋଡ଼।
କଳ୍ପନାରୁ ଆମେ ଯାଉଛୁ ଟୁୱାର୍ଡସ୍ ରସୁଲଗଡ଼ ଯାଉଛନ୍ତି।
ହଁ, ରସୁଲଗଡ଼ ଯିବା।
ରସୁଲଗଡ଼ ଯିବା, ସେଇ ରାସ୍ତାରେ ମଝିରେ ପଡ଼ିବ ଆମ ଓଡ଼ିଶା ହୋଟେଲ ହେଲା।
ଆମ ଓଡ଼ିଶା ହୋଟେଲ। ତ ଚାଲନ୍ତୁ, ଡେରି ନ କରି ବାହାରି ଯିବା। ତ ଭାଇମାନେ ଦେଖିପାରୁଥିବେ, ଆମ ଓଡ଼ିଶା ହୋଟେଲ ଯେହେତୁ, ତ ସବୁ ଜିନିଷ ଓଡ଼ିଆରେ ହିଁ ଅଛି। ହୋଟେଲର ନାଁ ଲେଖା ହେଇଛି ଆମ ଓଡ଼ିଶା ହୋଟେଲ। ଟୋଟାଲ 29ଟା ପ୍ରକାର ଆଇଟମ୍ ତିଆରି ହେଉଛି, ଆଉ ସବୁ ଜିନିଷ ଆଇଟମ୍ର ନାଁ ଆଉ କେତେ ରେଟ୍ ସବୁ ଜିନିଷ ଓଡ଼ିଆରେ ହିଁ ଲେଖା ହେଇଛି, ଦେଖିପାରୁଥିବେ। ଆଉ ତା ସାଙ୍ଗରେ ଯେହେତୁ ଆମ୍ବିଏନ୍ସ ତ ଆପଣଙ୍କୁ ଓଡ଼ିଆ ଫିଲିଂ ଆସୁଛି, ଠିକ୍ ସେଇଭଳିଆ ଦେଖିପାରୁଥିବେ ସବୁ ଜିନିଷ ଓଡ଼ିଆ ପଟ୍ଟଚିତ୍ର, ଯେଉଁଟା ପାଇଁ ଓଡ଼ିଶା ଫେମସ୍। ସବୁ ଜିନିଷ ଓଡ଼ିଆରେ ଟାଇପ୍ର ହିଁ ବନା ହେଇଛି, ଆମ୍ବିଏନ୍ସ ବି ଓଡ଼ିଆ ପୁରା ଅଛି। ତ ଭାଇମାନେ, ଆମେ ଖାଲି ଭୁବନେଶ୍ୱର ରହୁଛୁ ବୋଲିକି ଆମେ ଏଠି ଏକ୍ସପ୍ଲୋର କରୁଛୁ ସେ କଥା ନାହିଁ। ବହୁତ ଗୁଡ଼ାଏ ଲୋକ ଓଡ଼ିଆ ଆମ ଓଡ଼ିଶା ହୋଟେଲ ନାଁ ଯେହେତୁ ଜାଣିଛନ୍ତି, ତ ସେମାନେ ବାହାରୁ ବି ଆସୁଛନ୍ତି। ଠିକ୍ ଯେଭଳି ଭାଇ ଅଛନ୍ତି, ସେ ଆସିଛନ୍ତି କଟକରୁ। ହ୍ୟାଲୋ ଭାଇ, ଆପଣଙ୍କୁ କେଉଁଠୁ ଆସିଛନ୍ତି କଟକରୁ?
କଟକ, ମୋ ଘର ରାଣୀହାଟ।
ରାଣୀହାଟରୁ ଆସିଛନ୍ତି।
ଖାନନଗର ପାଖରେ ଗୋଟେ ଓଡ଼ିଶୀ ହୋଟେଲ ଅଛି, ମୁଁ ସେଠି ବି 2 ଥର ଖାଇସାରିଲିଣି। କିନ୍ତୁ ମୁଁ ଏଠି ଆସି 6 ଥର, ଏଇଟାକୁ ମିଶି 6 ଥର ହେଲା। ମୁଁ ତାଙ୍କୁ ପଚାରିଥିଲି, ସେଇଟା ବି ତମରି କି? ସେ ନାଇଁ, ଆମର।
ଡିଫରେନ୍ସ କ'ଣ ଜାଣିପାରୁଛନ୍ତି ସେଠିକା ହୋଟେଲ ଖାଇବା?
ତାଙ୍କର କ୍ୱାଲିଟି ଅଛି। ଆଉ ଖାସ କରି ମୁଁ ତ 6 ଥରରୁ ଥରେ ନନଭେଜ୍ ଖାଇଛି, 5 ଥର ଭେଜ୍ ଖାଇଛି।
ଆପଣ କୋଉଟା ଭଲ ଲାଗେ?
ମୋତେ ଭେଜ୍ ଆଇଟମ୍ ବହୁତ ଭଲ ଲାଗୁଛି।
ଭେଜ୍ ଆଇଟମ୍ ବହୁତ ଭଲ। ବାକି ଆପଣ ନନଭେଜ୍?
ପଖାଳ ଖାଇବା ପାଇଁ ଖରାରେ 3 ଥର ଆସେ।
ଆମେ ବି ସେଇ ପଖାଳ ଖାଇବା ପାଇଁ ଆସିଥିଲୁ।
ପଖାଳ ଖାଇକି ତାପରେ ଟିକେ କ'ଣ କରିବେ?
ଆଜ୍ଞା?
ପଖାଳ ଖାଇଲା ପରେ କ'ଣ କରିବେ?
ପଖାଳ ଖାଇଲେ
ପଖାଳ ଖାଇସାରିଲା ବର୍ତ୍ତମାନ ଓଡ଼ିଆମାନଙ୍କ କାମ କ'ଣ? ପଖାଳ ଖାଇସାରିଲା ବାସ୍।
ପଖାଳ ଶୋଇବେ, ପୁଣି ଆଉ ଗାଡ଼ିରେ କଟକ।
ସେଇ ଜିନିଷ ଥିଲା।
କଟକ ଯାଇକି ଶୋଇବେ ନହେଲେ।
ଗାଡ଼ିରେ ବାସ୍।
ଆମର ତ ଓଡ଼ିଆ ଲୋକ ପ୍ରାୟ ପଖାଳ ଖାଏ, କିନ୍ତୁ ଖାଇବା ଘରୁ ପଖାଳ ଖାଇବେ ଦିଆହେଉଛି।
ଆମେ ବି ତ ସେଇଭଳିଆ ଏଠି ନା ପୁରା ଦେହ ବି ପ୍ରାୟ ଟାଇପ୍ର ଶାନ୍ତ ଅଛି। ଆପଣଙ୍କ ଖାଇବା ବି ସେଇଭଳିଆ ପିତ୍ତଳ ବାସନ ଖାଇବା ପାଇଁ ଦେଉଛନ୍ତି, ତ ତାଠୁ ଆଉ କ'ଣ ଦରକାର? ଆପଣ ସାଟିସ୍ଫାଏଡ଼ ଅଛନ୍ତି?
ସାଟିସ୍ଫାଇଡ୍, କ୍ୱାଲିଟି ମେଣ୍ଟେନ୍ ହେଉଛି।
Thank you. ତ ଭାଇ ପୁରା ଆପଣ ସାଟିସ୍ଫାଏ ଅଛନ୍ତି। ସେ ଆସିଛନ୍ତି ରାଣୀହାଟ କଟକରୁ। ତ ଆମେ କହିବାକୁ ଗଲେ କିଛି ନୁହଁ, ଆମେ ତ ବାଡ଼ି ତଳ ଘର, ଆମେ ଭୁବନେଶ୍ୱର, ଆମେ ପଳେଇ ଆସିଛୁ। ଭାଇ କଟକ ଆସୁଛନ୍ତି। ସେମିତି ବହୁତ ଲୋକ ବି ଆସନ୍ତି, ବାହାରୁ ଆସନ୍ତି। ମୋର ବି କିଛି କଲିଗ୍ସ ବି ଆସିଥିଲେ ଆପଣଙ୍କର କାଲକାଟାରୁ, ସେମାନେ ବି ଆସିକି ଟିକେ ଟ୍ରାଏ ବି କରିଛନ୍ତି ଆଉ ବହୁତ ଭଲ ରିଭ୍ୟୁ ବି ସେମାନେ ଦେଇଛନ୍ତି। ଆଉ ଜଗଦୀଶ ଭାଇଙ୍କର ଆଜି ଫାଷ୍ଟିଂ, ମାନେ ଘରେ ଖାଇ ଦେଇକି ଆସିଛନ୍ତି, ସେଥିପାଇଁ ସେ ଆଉ ଖାଇବେନି କହୁଛନ୍ତି। ତ ସେଥିପାଇଁ ସେ ମାସ୍କ ପିନ୍ଧି ବସିଛନ୍ତି। ଆଉ ଯେହେତୁ ମୁଁ ଖାଇବି, ସେଥିପାଇଁ ମୁଁ ମାସ୍କ ଖୋଲି ଦେଇଛି। ସେଥିପାଇଁ କିଛି କମେଣ୍ଟ ଲେଖିବେନି ଭାଇ ମାସ୍କ କାହିଁ ବୋଲିକି। ଖାଇବା ପାଇଁ ବସୁଛି, ସେଥିପାଇଁ ମାସ୍କ ଖୋଲା ହେଇଛି। ଆଉ ବର୍ତ୍ତମାନ ଏଇଠି କିଛି ସମୟ ଲଞ୍ଚଟା ସାରି ଦେଇକି ବାକି ତାପରେ ଯିବା ଅଲଗା ଜାଗାକୁ। ତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳିଆ ଥୁଆ ହେଇଛି ଗ୍ଲାସ୍ ଆଉ ଢାଳ। ଯିଏ ବି ଭାବିବ ହଠାତ୍ ମନ୍ଦିର ମନ୍ଦିରକୁ ଆସିଗଲେ, କିନ୍ତୁ ଆମେ ମନ୍ଦିରରେ ନାହୁଁ। ଗୋଟେ ପିଓର ଓଡ଼ିଆ ହୋଟେଲ, ଯେଉଁଠିକି ସର୍ଭ ହୁଏ ସବୁ ଜିନିଷ ପିତ୍ତଳ ବାସନରେ। ଏଇ ଯେଉଁ ହୋଟେଲଟା ଅଛି ଆମ ଓଡ଼ିଶା ହୋଟେଲ, ମୁଁ ତ କଲେଜ ପଢ଼ିଲା ଟାଇମ୍ରେ ବି ଦେଖୁଛି, ଯେତେବେଳେ ମୁଁ ମହର୍ଷି କଲେଜ ପଢ଼ୁଥିଲି ଆପଣଙ୍କ 2008-9 ମସିହାରେ। କିନ୍ତୁ ଓନରଙ୍କ କହିବା କଥା କି ଏଠି ଅଲରେଡ଼ି 11-12 ବର୍ଷ ହେଲାଣି ହୋଟେଲ ଅଛି। ତ ସେଇ ଯେଉଁ 11 ବର୍ଷ ତଳେ ଯେମିତି କ୍ୱାଲିଟି ଥିଲା ଫୁଡ଼ର, ଯେମିତି ପ୍ରିମାଇସେସ୍ ଥିଲା, ଠିକ୍ ସେଇଭଳିଆ ସେଇ ପ୍ରିମାଇସେସ୍ ଅଛି। ଆହୁରି ସଫା କରିଛନ୍ତି ସେମାନେ। ଆଉ ସେମ୍ କ୍ୱାଲିଟିର ଫୁଡ଼୍ ରହୁଛି, ସେମ୍ ଟାଇପ୍ର, ଆଉ ଟେଷ୍ଟ ବି ପୁରା ସେମ୍, କିଛି ବି ଚେଞ୍ଜ ନାହିଁ। ତ ଖାଇସାରିଲା ପରେ ହିଁ ଜଣାପଡ଼ିବ ବର୍ତ୍ତମାନ। ଆଉ ଆମେ ମଗେଇଛୁ ବର୍ତ୍ତମାନ ପଖାଳ ମଗେଇଛୁ, କାରଣ ଓଡ଼ିଶାରେ ବର୍ତ୍ତମାନ ପଖାଳଟା ଆପଣଙ୍କୁ କହିବାକୁ ଗଲେ ବର୍ତ୍ତମାନ ୱାର୍ଲଡ଼ ଫେମସ୍ ହେଇସାରିଲାଣି। ପ୍ରାୟ ସମସ୍ତେ ଜାଣିଛନ୍ତି ପଖାଳର ମଜା କ'ଣ। ଆଉ ବାହାର ଲୋକ ବି ଆସିକି ଅଲରେଡ଼ି ଓଡ଼ିଶାରୁ ପଖାଳ ଉପରେ ରିସର୍ଚ୍ଚ ବି କରିସାରିଛନ୍ତି। ବହୁତ ବହୁତ ଗୁଡ଼ାଏ ଲୋକ ଯେଉଁମାନେ ଫୁଡ଼୍ ବ୍ଲଗର୍ ବି ଅଛନ୍ତି, ବାହାରେ ରହୁଛନ୍ତି, ଆପଣଙ୍କର ଇଣ୍ଡିଆ ବାହାରେ ବି ରହୁଛନ୍ତି, ଆପଣଙ୍କ ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି ଦିଲ୍ଲୀ ମୁମ୍ବାଇରୁ, ସେମାନେ ବି ଆସିକି ଅଲରେଡ଼ି ଟେଷ୍ଟ କରି ଯାଇଛନ୍ତି। ତ ଆମେ ତ ଘରେ ଖାଇସାରିଛେ, ବର୍ତ୍ତମାନ ହୋଟେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏକ୍ସପ୍ଲୋର କରିବା ପଖାଳ, ଆଉ ସେଇଟା ହେଲା ଆମ ଓଡ଼ିଶା ହୋଟେଲରେ। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିଦେବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆସି ପହଞ୍ଚି ଯାଇଛି ଆମର ପଖାଳ ଭାତ। ତା ସାଙ୍ଗରେ ସାଇଡ଼୍ରେ ଆପଣଙ୍କର ଅଛି ଭେରାଇଟିଜ୍, ଯେମିତିକି ମାଛ ଭଜା ରହିଲା, ସୋରିଷ ବଟା ବାଲା ଭଜା ମସଲା, ସାଲାଡ଼, କଖାରୁ ଫୁଲ ଭଜା, ବଡ଼ିଚୁରା, କଲରା ପେଟି ଭଜା, ମାନେ ଭିତରେ ମସଲା ଅଛି ଅଲରେଡ଼ି, ସାଦା ଗୋଟେ କଷା ଅଛି, ଆଳୁ ଭର୍ତ୍ତା, ଶାଗ, ଶାଗ ୱିଥ୍ ବଡ଼ି, ମାନେ ବଡ଼ି ଶାଗ ଯେଉଁଟା ଅଛି, ତା ସାଙ୍ଗରେ ଅଛି ଛତୁ ପତ୍ରପୋଡ଼ା, ଆଉ ଇଏ ରହିଲା ଦହି ଭାତ, ମାନେ ଦହି ପଖାଳ।
ଭାଇ ଖାଉଛନ୍ତି। ଭାଇ, କେମିତି ଲାଗୁଛି ଖାଇବାଟା?
ଖାଇବା କହିବାକୁ ଗଲେ ପୁରା ବୋବାଲ ହେଇଛି। ମେନ୍ କଥା ହେଲା ଦହି ପଖାଳ।
ଆଜି ଖାଇବାଟା ମିସ୍ କରିଦେଉଛି। ଆଜି ମୁଁ ଖାଇପାରୁନି, କିନ୍ତୁ
ଆଜି ମୁଁ ଖାଇ କହୁଛି କେମିତି ଲାଗୁଛି। ତ କହିବାକୁ ଗଲେ
ଆମର ଖେଳ ଚାଲିଛି ଆଜି, ଆମର ଚାଲୁନି।
ଭାଇ, ଯାହାକୁ ଭ୍ୟାଲ୍ୟୁ ଫର୍ ମନି। ପଖାଳ ମୁଁ ଅଲଗା ଜାଗାରେ ବି ଖାଇଛି, ଭୁବନେଶ୍ୱରରେ ବି ତିନି ଚାରିଟା ଜାଗାରେ ଖାଇଛି, ନାଁ କହିବିନି, କିନ୍ତୁ ତାଙ୍କର ଯେଉଁ ପଖାଳଟା ପୁରା ଆପଣ ପୁରା ନୋ ଡାଉଟ୍, ବହୁତ ଭଲ ଅଛି ପଖାଳର କ୍ୱାଲିଟି। ମେନ୍ କଥା ହେଲା ଯେତିକି ବି ଖଟା ରହିବା କଥା ସେତିକି ଖଟା ଅଛି, ଏମିତି ନାହିଁ ଯେ ବେଶୀ ଖଟା, ସେମିତି ନାହିଁ। ତା ସାଙ୍ଗରେ ମେନ୍ ଜିନିଷଟା ହେଲା ମାଛ ଭଜା। ବିଶ୍ୱାସ ପୁରା ତୁଳା ଟାଇପ୍ର ସ୍ମୁଥ୍ ଅଛି ମାଛ। ମାଛ ସାଧାରଣତଃ ହାର୍ଡ଼ ରହିବା କଥା ଯେହେତୁ ଭଜା ଅଛି, କିନ୍ତୁ ତାୱା ଭାଜିଛନ୍ତି ଏତେ ବଢ଼ିଆ ଭାବରେ, ଭଲସେ ସିଝିଛି ଆଉ ପୁରା ମସଲାଟା ପୁରା ଭିତରେ ଯାଇ ଯାଇଛି। ମାନେ ମାଛର ଇଚ୍ ବାଇଟ୍ରେ ଆପଣଙ୍କର ମସଲା ଅଛି, ମଷ୍ଟାର୍ଡ଼ର ଯେଉଁ ମସଲାଟା ଅଛି, ଅଲଗା ପ୍ରକାର ଭାଇ। ତ ବର୍ତ୍ତମାନ ଗୋଟେ ଜିନିଷ କହିବାକୁ ଚାହୁଁଛି, ପ୍ରାଇସ୍ ଆର ଆସୁଛି ଆପଣଙ୍କର ଭେଜ୍ ମିଲ୍ ଯେଉଁଟା ଆପଣଙ୍କର ପଖାଳ ସହିତ ଅଲଗା ସବୁ ଭେଜ୍ ଆଇଟମ୍ ରହିବ, ସେଟା ହେଲା 150 ରୁପିଜ୍ ନେଉଛନ୍ତି। ଆଉ ଯଦି ଆପଣ ନନଭେଜ୍ ନେଉଛନ୍ତି, ମାନେ ମାଛ ନେଉଛନ୍ତି, ତା ସାଙ୍ଗରେ ବାକି ସେମ୍ ଆଇଟମ୍ସ ରହିବ, ତାର କଷ୍ଟ ହେଲା 200 ଟଙ୍କା। ତ ଭୁବନେଶ୍ୱରରେ 200 ଟଙ୍କା ଭିତରେ ଆପଣଙ୍କର ଏଇଭଳିଆ ଆରେଞ୍ଜମେଣ୍ଟସ୍ ଆଉ ଏଇଭଳିଆ ଆମ୍ବିଆନ୍ସ ଭିତରେ ବସିକି ଖାଇବା ଭାଇ ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ବି ଆସିକି ଟେଷ୍ଟ କରିପାରିବେ। ଏଇଟା ଆପଣଙ୍କୁ ବମିଖାଲ ଯେଉଁଠି ଦୁର୍ଗା ପୂଜା ହୁଏ ସେଇ ସାଇଡ଼୍ରେ ଅଛି ହୋଟେଲ ଚାର୍ଲି। ହୋଟେଲ ଚାର୍ଲି ସାଇଡ଼୍ରେ ଆମ ଓଡ଼ିଶା ହୋଟେଲ। ଆପଣ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଯେଉଁମାନେ ବି ଖାଇଛନ୍ତି ତ କମେଣ୍ଟ ବକ୍ସରେ ମେନସନ୍ କରିକି କୁହନ୍ତୁ କେମିତି ଲାଗିଥିଲା। ଆଉ ବର୍ତ୍ତମାନ ଯେଉଁମାନେ ବି ଖାଇନାହାନ୍ତି, ଆସନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ କି କେମିତି ଲାଗିଲା। ଆପଣଙ୍କ ଭେଜ୍ ବି ଖାଆନ୍ତୁ କି ନନଭେଜ୍ ସହିତ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ମେନସନ୍ କରନ୍ତୁ।
ଚାଲ ଦୌଡ଼ିକି ଖାଇଦିଅ, ବହୁତ ଲେଟ୍ ହେଲାଣି। ନେକ୍ସଟ ଟାଇମ୍ ଲସି ପିଇବାକୁ ଯିବା ଖାଇଲା ପରେ ତମେ।
ହଁ, ଖାଇଦେଇ ଲସି ପିଇବାକୁ ଯିବା। ତ ଭିଡ଼ିଓକୁ, ଆଜିର ପଖାଳ ଭିଡ଼ିଓକୁ ଆମେ ଏଇଠି ଆଜି ରଖୁଛେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ନେଇକି, ଲସି ବ୍ଲଗ୍କୁ ନେଇକି।
ଲସି ବ୍ଲଗ୍କୁ ନେଇକି
ତ ଆଜିର ନେକ୍ସଟ ଆମର ଯେଉଁଟା ରହିବ କି ଲସି ଉପରେ। ତ ଖାଇବା ଖତମ କରି ଜଲ୍ଦି ଜଲ୍ଦି ଯିବାର ଅଛି, ଅଲରେଡ଼ି ଟାଇମ୍ ହେଇଗଲାଣି, 2:30 ପାଖାପାଖି ବାଜିଲାଣି। ତ ଯିବା, ବାଏ ବାଏ।